ଅନଲାଇନରେ ହେବ ପେନସନ ଅଦାଲତ। ପେନସନ ପାଇନଥିବା ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ଏ ପେନସନ ଅଦାଲତ ବସିବ। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା। ତେବେ ଅଭିଯୋଗ ଶୁଣାଣି ନିମନ୍ତେ ଏପ୍ରିଲ 8ରୁ 30 ତାରିଖ ମଧ୍ୟରେ ଅନ୍‌ଲାଇନ୍ ଯୋଗେ ହୋଇପାରିବ ଆବେଦନ। ଆବେଦନ ହୋଇଥିବା ସମସ୍ୟାର ସମାଧାନ ଜୁନ୍ 30 ସୁଦ୍ଧା ହେବ। ତେବେ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ ଅବସରପ୍ରାପ୍ତ ବ୍ୟକ୍ତି। ଶୁଣାଣି ତାରିଖ ଓ ନୋଟିସ୍ ଇମେଲ୍ ଜରିଆରେ ଜଣାଇ ଦିଆଯିବ। କୋଭିଡ ପାଇଁ ଅନଲାଇନରେ ହେବ ଏହି ପେନସନ ଅଦାଲତ। ତେବେ ବିଭିନ୍ନ ସମସ୍ୟା ଯୋଗୁଁ ଅନେକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ପେନସନ ଦିଆଯାଇପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ରାଜେଶ ମଲ୍ଲିକ। ରାଜେଶ, କୋଭିଡ ପାଇଁ ଅନଲାଇନରେ ହେବ ପେନସନ ଅଦାଲତ। ଆମେ କହିପାରିବା କି ଯେଉଁ ବିଭିନ୍ନ ସମସ୍ୟା ରହିଛି, ଅନେକ ଅବସରପ୍ରାପ୍ତ କର୍ମଚାରୀ ଏପର୍ଯ୍ୟନ୍ତ ପେନସନ ପାଇପାରିନାହାନ୍ତି, ଏସବୁ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଏବଂ କ'ଣ ନିଷ୍ପତ୍ତି ପ୍ରକୃତରେ ନିଆଯାଇଛି, ଅଜେଶ?
ନିଶ୍ଚୟ ଦେଖନ୍ତୁ, ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ରହିଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କର ବିଭିନ୍ନ ସମସ୍ୟା ଥାଏ, ଯାହାକି ସେମାନେ ମଧ୍ୟ ଚାକିରି ପରେ ପେନସନ ପାଇବାରେ ଅସୁବିଧା ଭୋଗିଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗତ ବର୍ଷଠୁ ଏଇ ପେନସନ ଅଦାଲତ ଆରମ୍ଭ ହୋଇଥିଲା ଏବଂ ଗତ ବର୍ଷ ମଧ୍ୟ ପାଖାପାଖି ଅନେକ ଲୋକଙ୍କର ମଧ୍ୟ ଏହି ସମସ୍ୟାର ମଧ୍ୟ ପେନସନ ଅଦାଲତରେ ମଧ୍ୟ ସମାଧାନ ହୋଇଥିଲା। ଏବଂ ଚଳିତ ବର୍ଷ ଯେହେତୁ ଯଦି କୋଭିଡ ମଧ୍ୟ ସ୍ଥିତି ଜାରି ରହିଛି ଏବଂ ଫିଜିକାଲି ମଧ୍ୟ କରାଯିବା ସମ୍ଭବପର ହେବ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ, ସେ ଦୃଷ୍ଟିରୁ ଚଳିତ ବର୍ଷ ଅନଲାଇନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିବେ, ଏଇ ଭିତରେ ଏପ୍ରିଲ 8 ତାରିଖରୁ 30 ତାରିଖ ମଧ୍ୟରେ ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ ଏବଂ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯିବ ଯେ ସେମାନଙ୍କ ଯୋଉ ସମସ୍ୟା ରହିଛି, ଯୋଉମାନେ ରହିଛନ୍ତି ପେନସନ ମଞ୍ଜୁର ପ୍ରାପ୍ତ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ସ୍ତରରେ ହିଁ ଆଲୋଚନା, ସେମାନଙ୍କ ସିଧାସଳଖ ମଧ୍ୟ ତାଙ୍କର ଆଲୋଚନା କରାଯିବ ଅନଲାଇନ ମାଧ୍ୟମରେ, ସମାଧାନର ରାସ୍ତା ମଧ୍ୟ ବାହାର କରାଯିବ। ଯଦି ତାପରେ ବି କୌଣସି ସମସ୍ୟା ସମାଧାନ ହୋଇପାରିଲା ନାହିଁ, ତେଣୁ ଯୋଉମାନେ ରହିଛନ୍ତି ବିଭାଗୀୟ ମୁଖ୍ୟ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ପଠାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନେଇ ମଧ୍ୟ ସମାଧାନର ମଧ୍ୟ ରାସ୍ତା ବାହାରିବ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା ସମ୍ପୂର୍ଣ୍ଣ ରହିଛି, ଅନଲାଇନ ମାଧ୍ୟମରେ କରାଯିବ। ଯୋଉମାନେ ରହିଛନ୍ତି ପେନସନ ଉପଭୋକ୍ତା, ଯୋଉମାନେ ରହିଛନ୍ତି ପାଇନାହାନ୍ତି, ସେମାନେ pension.hrmsodisha.gov.in ମାଧ୍ୟମରେ ସେମାନେ ଆବେଦନ କରିପାରିବେ ଏବଂ ଆବେଦନ ପରେ ଏଇ ଯୋଉ ପାଖାପାଖି 8ରୁ 30 ତାରିଖ ମଧ୍ୟରେ ଅଭିଯୋଗ ମଧ୍ୟ ଗ୍ରହଣ କରାଯିବ ଏବଂ ତାକୁ ବିଚାର କରାଯାଇ 30 ତାରିଖ ସୁଦ୍ଧା ମଧ୍ୟ ଏ ସଂକ୍ରାନ୍ତ ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ତାଙ୍କୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। ତାପରେ ଯଦି ସେମାନଙ୍କର କୌଣସି ସୁବିଧା ଏଇ ପେନସନ ଅଦାଲତରେ ସମାଧାନ ହୋଇପାରିଲା ନାହିଁ, ଯୋଉମାନେ ପେନସନ ମଞ୍ଜୁର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସମାଧାନ କରିପାରିଲେ ନାହିଁ, ତେଣୁ ବିଭାଗରେ କୌଣସି ସମସ୍ୟା ଅଟକି ରହିଥାଏ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ମୁଖ୍ୟଙ୍କ ସହାୟତାରେ ହିଁ ଏହି ସମସ୍ୟାର ସମାଧାନ କରାଯିବ। ଗତ ବର୍ଷ ମଧ୍ୟ ଏଭଳି ଆୟୋଜନ କରାଯାଇଥିଲା, ଅନେକ ମଧ୍ୟ ଲୋକଙ୍କର ମଧ୍ୟ ସମସ୍ୟା ସମାଧାନ
ନିଶ୍ଚିତ ଭାବରେ କୋଭିଡ ଯୋଗୁଁ ଯେଉଁମାନେ ପେନସନ ପାଇପାରି ନଥିଲେ, ପେନସନରୁ ବଞ୍ଚିତ ହେଉଥିଲେ, ତ ନିଶ୍ଚିତ ଭାବରେ ସେମାନେ ଖୁବ୍ ଶୀଘ୍ର ମଧ୍ୟ ପେନସନ ପାଇପାରିବେ। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।